ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମ ଦେଶ ଭାରତ ଅତି ପ୍ରାଚୀନ କାଳରୁ ଏକ ଧର୍ମପରାୟଣ ଦେଶ। ଆମ ଦେଶକୁ ଆର୍ଯ୍ୟମାନେ ମେସୋପଟାମିଆରୁ ଆସିଥିଲେ ଆଜ୍ଞା। ଆର୍ଯ୍ୟମାନେ ଯୋଉମାନେ ସନାତନୀ ଧର୍ମୀ ବୋଲି କହନ୍ତି, ସେମାନେ ମେସୋପଟାମିଆରୁ ଆସିଥିଲେ। ଆଉ ମେସୋପଟାମିଆରୁ ଏକେଶ୍ୱରବାଦକୁ ମାନିବା ଲୋକ, ନିରାକାରବାଦକୁ ମାନିବା ଲୋକ, ଆତ୍ମରୂପୀ ଈଶ୍ୱରଙ୍କୁ ମାନିବା ଲୋକ ମେସୋପଟାମିଆରୁ ଆସିଲେ। ଆଉ ଯୋଉମାନେ ଅବ୍ରାହମଙ୍କ ପରମେଶ୍ୱରଙ୍କର ଜ୍ଞାନ ରଖିଥିଲେ। ହାଲେଲୁୟା। ଅବ୍ରାହମ ପୂର୍ବେ ମୂର୍ତ୍ତି ପୂଜକ ଥିଲେ, କିନ୍ତୁ ସେ ଦିନେ ଗୌରବ ପରମେଶ୍ୱରଙ୍କର ଦର୍ଶନ ପାଇଲା ପରେ ପ୍ରତିମା ପୂଜା ପରିତ୍ୟାଗ କଲେ, ସାକାରବାଦ ଛାଡ଼ିଲେ, ନିରାକାରବାଦୀ ହେଇଗଲେ, ଗୌରବମୟ ଈଶ୍ୱରଙ୍କୁ ମାନିଲେ। ତାହାଙ୍କର ବଂଶଧର ଲୋକମାନେ, ତାହାଙ୍କର ପରିଚିତ ଲୋକମାନେ ହଉଛନ୍ତି ଆର୍ଯ୍ୟ। ଅନେକ ହଜାର ବର୍ଷ ପୂର୍ବେ ସେମାନେ ମେସୋପଟାମିଆରୁ ହିନ୍ଦୁ କୁଶ ପର୍ବତ ଦେଇ ଆସିଲେ, ସିନ୍ଧୁ ନଦୀ କୂଳରେ ଆସି ବସବାସ କଲେ। ଆଉ ସେଇ ସ୍ଥାନରେ ଅନାର୍ଯ୍ୟ ମାନଙ୍କ ସହିତ, ଦ୍ରାବିଡ ମାନଙ୍କ ସହିତ ସାକ୍ଷାତ ହେଲା। ଦ୍ରାବିଡ ମାନେ ବୁଝିପାରିଲେ ନାହିଁ ଈଶ୍ୱର କିଏ ବୋଲି। ସେମାନେ ଗଛ, ପଥର, ପାହାଡ, ପର୍ବତ, ନଦୀ, ନାଳ, ଅଗ୍ନିକୁ, ପବନକୁ ଦେବତା ବୋଲି ମାନୁଥିଲେ। ତେଣୁ ସେମାନଙ୍କୁ ବୁଝେଇବାକୁ ଯାଇ ନିରାକାରବାଦୀ ମାନେ ସାକାରବାଦୀ ହେଇଗଲେ। ତଥାପି ଆଜି ମଧ୍ୟ ସନାତନ ଧର୍ମରେ ଅନେକ ସତ୍ୟତାକୁ ଖୋଜୁଛନ୍ତି, ସତ୍ୟ ଈଶ୍ୱରଙ୍କୁ ଖୋଜୁଛନ୍ତି। ଆଉ ସେମାନେ ଜାଣନ୍ତି ଈଶ୍ୱରଙ୍କର ଅବତାର ଏକମାତ୍ର ଅଟନ୍ତି। ହାଲେଲୁୟା। ଅବତାର ଅନେକ ନାହାନ୍ତି। ବହୁ କୋଉ ଲୋକମାନେ କୁହନ୍ତି, ତମର ଯୀଶୁ ବିଦେଶୀ ଦେବତା। ତମର ଯୀଶୁ କୋଉ ଦେବତା? ବିଦେଶୀ ଦେବତା ବୋଲି କୁହନ୍ତି। ସତେ କି ପ୍ରଭୁ ବି ଆହୁରି ଦେଶୀ ବିଦେଶୀ ଅଛନ୍ତି କି? ଈଶ୍ୱର ବି ଦେଶୀ ବିଦେଶୀ ଅଛନ୍ତି କି ଆଜ୍ଞା? ଈଶ୍ୱର ବୋଲି କହୁଛନ୍ତି ଆଉ ଦେଶୀ ବିଦେଶୀ କହୁଛନ୍ତି? ନାଇଁ ନାଇଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱର ଦେଶୀ ନୁହନ୍ତି କି ବିଦେଶୀ ନୁହନ୍ତି। କହିଲେ ଦେଖିବା, ସୂର୍ଯ୍ୟ ଦେଶୀ ନା ବିଦେଶୀ? ସୂର୍ଯ୍ୟ ଦେଶୀ ନା ବିଦେଶୀ କୁହନ୍ତୁ? ସୂର୍ଯ୍ୟଟା ଦେଶୀ ନା ବିଦେଶୀ? କଷା କୁମଡ଼ା ଲୋକମାନେ କହିବେ, ନାଇଁ, ଏଇଟା ପକ୍କା ଦେଶୀ, ଏଇଟା ଆମର ଦେଶୀ ସୂର୍ଯ୍ୟ। କାହିଁକି? ଆମର କଷା କୁମଡ଼ାରେ ଆକାଶରେ ଦିଶୁଛି। ନବରଙ୍ଗପୁର ଗଲେ ଦିଶିବ ନାହିଁ? ଦିଶିବ ନା ନାହିଁ? ନବରଙ୍ଗପୁର ବାଲେ କହିବେ, ଏଇଟା ଆମର ଦେଶୀ। ହେଲେ ଏଇଟା ଭୁବନେଶ୍ୱର ଦୁଶୁ ନାହିଁ ବୋଲି ଭାବୁଥିବେ। ଭୁବନେଶ୍ୱର ଦୁଶୁଛି ନା ନାହିଁ? ଦୁଶୁଛି। ଦିଲ୍ଲୀ ବାଲେ କହିବେ, ନାଇଁ ନାଇଁ, ଭୁବନେଶ୍ୱର ନାଇଁ, ଦିଲ୍ଲୀର। ହେଲେ ଦିଲ୍ଲୀର ଦୁଶୁଛି। ଆମେରିକା ବାଲେ କହିବେ, ନାଇଁ ନାଇଁ, ଭାରତର ନାଇଁ, ଆମେରିକାର। ହେଲେ ଆମେରିକାର ଦୁଶୁଛି କି ନାଇଁ? ହେଲେ ସାରା ଦୁନିଆରେ ତ ସୂର୍ଯ୍ୟ ଦୁଶୁଛି ଆଜ୍ଞା। ତମେ ଦେଶୀ ବିଦେଶୀ ବୋଲି ସୂର୍ଯ୍ୟକୁ କହିଲେ ହବ କି? ସୂର୍ଯ୍ୟ ଦେଶୀ ନାହିଁ କି ବିଦେଶୀ ନାହିଁ। ପବନ, ଏ ପବନଟା ଦେଶୀ ପବନ ନା ବିଦେଶୀ ପବନ? ପବନ ବି ଦେଶୀ ନାହିଁ କି ବିଦେଶୀ ନାହିଁ। ଈଶ୍ୱରଙ୍କ ସୃଷ୍ଟି ଦେଶୀ ନୁହେଁ କି ବିଦେଶୀ ନୁହେଁ। ତେବେ ସୂର୍ଯ୍ୟକୁ ଗଢିଥିବା ଈଶ୍ୱର ସେ କେମିତି ବିଦେଶୀ ହେଇଯିବେ? ଯୀଶୁ ଖ୍ରୀଷ୍ଟ ବିଦେଶୀ ନୁହନ୍ତି, ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ହାଲେଲୁୟା। ଖାଲି ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନୁହନ୍ତି, ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ ଅଟନ୍ତି। ହାଲେଲୁୟା। ଯଦି ଖ୍ରୀଷ୍ଟିଆନ ମାନଙ୍କର ଏକା ପ୍ରଭୁ ହେଇଥାନ୍ତେ ବୋଲି କହିଲେ ମୁଁ ଆଜି ଏଠି ପ୍ରଚାର କରିବାକୁ ଆସିନଥାନ୍ତି। କାହିଁକି? ମୁଁ ତ ଖ୍ରୀଷ୍ଟିଆନ ନୁହେଁ, ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇନି। ମୋର ବାପାଙ୍କର ନାମ ସିଦ୍ଧେଶ୍ୱର, ମୋର ମାଙ୍କର ନାମ କୌଶଲ୍ୟା ଦେବୀ। ବୁଝିପାରୁଥିବେ? ତାଙ୍କର ଜ୍ୟେଷ୍ଠ ପୁତ୍ର ଭାବରେ ଜନ୍ମ ହେଲି। କାର୍ତ୍ତିକ ମାସରେ ଜନ୍ମ ହେଲି ବୋଲି କ ଅକ୍ଷର ନାମ ଦେଲେ କିଶୋର ବୋଲି। ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଜନ୍ମ ହେଲି, ଚନ୍ଦ୍ର ଥିଲା, ତେଣୁ କିଶୋର ଚନ୍ଦ୍ର ବୋଲି ଯୋଡ଼ିଦେଲେ। ଜନ୍ମ ହେଲା ପରେ ମୋର ବାପା ତାଳପତ୍ରରେ ଜାତକ ଲେଖିଦେଲେ। ଜାତକ ଲେଖିଦେଲେ, ଆମ ଘରେ ଭଗବାନ ଗୋଟେ ଜନ୍ମ ହେଇଛି। ହେଲେ ବଡ ହଉ ହଉ ଧୀରେ ଧୀରେ ଟିକେ ଟିକେ ବଡ ହେଲା ବେଳକୁ ଦେହ ଖରାପ ହେଇଗଲା। ଏମିତି ଦେହ ଖରାପ ହେଲା ଯେ ବହୁତ ପୂଜା ପାଠ କଲେ ଆଜ୍ଞା, ବହୁତ ବଳି ଚଢେଇଲେ, କୁକୁଡା ଦେଲେ, ଛେଳି ଦେଲେ, କେତେ କଣ ଦେଲେ, କିଛି ଲାଭ ହେଲା ନାହିଁ। ଟଙ୍କା ପଇସା, ଅରୁଆ ଚାଉଳ, ଦୁବ ଘାସ, ନଡିଆ, ସିନ୍ଦୁର ସବୁ କଲେ, କିଛି ଲାଭ ହେଲା। ମରିବାକୁ ଯାଉଥିଲେ ସେ ସମୟ। ବାପା ଟିକେ ପାଠଶାଠ ପଢିଥିଲେ ପୁରୁଣା କାଳିଆ। କହିଲେ, ମୋର ପିଲା ଏମିତି ମରିବ, ମୁଁ କେମିତି ଦେଖୁଥିବି? ଚାଲ ନେଇଯାଅ। ଉଠେଇକି ନେଇଗଲେ, ଗୋଟେ ହସ୍ପିଟାଲକୁ ନେଇଗଲେ। ଆମ ଅଞ୍ଚଳରେ ହସ୍ପିଟାଲ ବୋଲି କହିଲେ ଗୋଟେ ମିଶନାରୀ ହସ୍ପିଟାଲ। ଡାକ୍ତର ବାବୁ ଦେଖିଲେ ଆଉ କହିଲେ, ବେଶୀ ଡେରି କରିଦେଲ ଆଜ୍ଞା, ଆଗରୁ ଟିକେ ଆଣିଥିଲେ ହେଇଥାନ୍ତା। ଏବେ ତ ଏ ପିଲାକୁ ବଞ୍ଚେଇବା ପାଇଁ ମଧ୍ୟ ସୁବିଧା ନାହିଁ, ମରିଯିବ ପରା। ବାପାଙ୍କ ମନରେ ଦୁଃଖ ହେଲା। ନାଇଁ ଆଜ୍ଞା, ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ। ନାଇଁ, କଟକକୁ ନିଅ, ବ୍ରହ୍ମପୁରକୁ ନିଅ। ବହୁତ ଦୂର ଆଜ୍ଞା, କଟକ ନେଲା ବେଳକୁ ବାଟରେ ମରିଯିବ ପିଲା। ଏଠି ଆଜ୍ଞା ଆପଣ ଯାହା କରିବାର ଅଛି କରିଦିଅନ୍ତୁ।
ଯାହା ବି ହବ ଆପଣ କରିଦିଅନ୍ତୁ। ଡାକ୍ତର ଆଜ୍ଞା ଥିଲେ ପ୍ରଭୁ ଯୀଶୁଙ୍କର ବିଶ୍ୱାସ। ହାଲେଲୁୟା। ବୋଲ ଯୀଶୁ ମସିହ କି। ହେଲେ ମୋ ବାପା ଥିଲେ ଅଣ ଖ୍ରୀଷ୍ଟିଆନ, ଗୁଣିଆର ପୁଅ। ମୋର ଜେଜେବାପା ଗୁଣିଆ ଥିଲେ, ବହୁତ ଭୟଙ୍କର ଗୁଣିଆ। ଆମର ଘରେ ବହୁତ ବଡ ବଡ ପୂଜା ପାଠ ହଉଥିଲା, ଡୁମା, ଡାହାଣୀ, ଚିଙ୍ଗୁଡି, ପିଶାଚୁଣୀ ବେଶୀ ଥିଲେ। ତେବେ ଡାକ୍ତର କହିଲେ, ଯଦି ତୁମେ ଅନୁମତି ଦେବ, ମୁଁ ତୁମର ପୁଅ ପାଇଁ ପ୍ରାର୍ଥନା କରିଦେବି ବୋଲି। ହେଲେ ଆମର ବାପା ବୁଝିପାରିଲେ ନାହିଁ, ପ୍ରାର୍ଥନା ବୋଲେ କିସଟା ଆଜ୍ଞା? ହେଲେ ପୂଜା କରିଦେବ କି ବୋଲି ପଚାରିଲେ। ହେଲେ ଆମର ବାପା ଡାକ୍ତରଙ୍କୁ ପଚାରିଲେ, କେତେ ଟଙ୍କା ଲାଗିବ ଆଜ୍ଞା, ପ୍ରାର୍ଥନା କରିଦେବ ଯେ କେତେ ଟଙ୍କା ଲାଗିବ? ଡାକ୍ତର କହିଲେ, ଟଙ୍କା? ପ୍ରାର୍ଥନା କଲେ କେତେ ଟଙ୍କା ଲାଗେ କୋଷାଗୁମୁଡା ଲୋକମାନଙ୍କୁ? ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କଲେ କେତେ ଟଙ୍କା ଲାଗେ?
ବିନା ମୂଲ୍ୟ।
କେତେ ଟଙ୍କା କହିଦିଅ।
କିଛି ନାହିଁ।
100 ଟଙ୍କା, 200। ବାପା ପଚାରିଲେ, କେତେ ଟଙ୍କା ଲାଗିବ? ଡାକ୍ତର ପଚାରିଲେ, କଣ ଟଙ୍କା ଲାଗିବ? ନାଇଁ, ପ୍ରାର୍ଥନା କରିଦେବ ତ ମୋର ପୁଅ ପାଇଁ, କେତେ ଟଙ୍କା ଲାଗିବ? କହିଲେ, ନାଇଁ, ପଇସା ପତ୍ର ଲାଗେନି। ନାଇଁ ଯେ ଆଜ୍ଞା, ଆମର ଧର୍ମରେ ପୂଜା କରିଦେଲେ ତାକୁ ଲାଗେ, ନଡିଆ ଲାଗେ, କଦଳୀ ଲାଗେ, ଧୂପକାଠି ଲାଗେ, ମହମବତୀ ଲାଗେ, ଆଉ କଣ କଣ ଲାଗେ, ଅରୁଆ ଚାଉଳ ଲାଗେ, ଦୁବ ଘାସ ଲାଗେ, ସିନ୍ଦୁର ଲାଗେ, ଆଉ ଦାନ ଲାଗେ, ଦକ୍ଷିଣା ଲାଗେ, କପଡା ଲାଗେ, ବହୁତ ଲାଗେ ଆଜ୍ଞା। ହେଲେ ତମେ ମୋର ପୁଅ ଲାଗି ପ୍ରାର୍ଥନା କରୁଛ, କିଛି ଲାଗିବ ନାହିଁ? ଡାକ୍ତର କହିଲେ, ଗୋଟେ ଜିନିଷ ଲାଗିବ। କଣ ଲାଗିବ ଆଜ୍ଞା, କୁହ, ଜଲ୍ଦି ଆଣିଯିବି। କହିଲେ, ସେ କହିଲେ, ସେ ଜିନିଷ ମିଳିବ ନାହିଁ ରେ ବାବୁ, ତୋ ହୃଦୟର ବିଶ୍ୱାସ ଲାଗିବ। ହାଲେଲୁୟା। ପ୍ରାର୍ଥନା କରିବା ପାଇଁ ଟଙ୍କା ଲାଗେ ନାହିଁ, ପଇସା ଲାଗେ ନାହିଁ, କିନ୍ତୁ କଣ ଲାଗେ?
ବିଶ୍ୱାସ।
ହୃଦୟର ବିଶ୍ୱାସ ଲାଗେ। ହାଲେଲୁୟା। ଯଦି ବିଶ୍ୱାସ ନାହିଁ, ତାହେଲେ ପ୍ରାର୍ଥନା କରିକି ଲାଭ ନାହିଁ। ଯଦି ତମର ବିଶ୍ୱାସ ନାହିଁ, ତାହେଲେ କାହିଁକି ପ୍ରାର୍ଥନା? ନାଇଁ, ଏଇଟା ହବ ନାହିଁ ପୁରା, କିଛି ହବ ନାହିଁ, ଯା। ନାଇଁ, ହବ, ପ୍ରଭୁ ଯୀଶୁ ଭଲ କରିପାରିବେ, ବିଶ୍ୱାସରେ ଆସ, ଆଶ୍ଚର୍ଯ୍ୟ କର୍ମ। ତାର ଅର୍ଥ କଣ? ଯଦି ହୃଦୟରେ ସନ୍ଦେହ ଅଛି, ଖାଲି ମୁହଁରେ ମୁହଁରେ କେତେ ପ୍ରାର୍ଥନା କଲେ କିଛି ମିଳିବ ନାହିଁ। ହୃଦୟରେ ଯଦି, ମନ ଭିତରେ ଯଦି ସନ୍ଦେହ ଅଛି, ଖାଲି ମୁହଁରେ ମୁହଁରେ ପ୍ରାର୍ଥନା କଲେ କିଛି ମିଳିବ ନାହିଁ। मांगे जो ईमान से और देख, मिलेगा कि नहीं। ଯଦି ମାଗୁଛନ୍ତି, ହୃଦୟରେ ବିଶ୍ୱାସ କରିକି ଆସନ୍ତୁ, ମାଗିକିରି ଦେଖନ୍ତୁ ମିଳିବ କି ନାହିଁ। ଡାକ୍ତର ଆଜ୍ଞା କହିଲେ, ତମେ ବିଶ୍ୱାସ କର, ମୁଁ ତମ ପୁଅ ପାଇଁ ପ୍ରାର୍ଥନା କରିଦେବି। ମୋର ବାପା କହିଲେ, ମତେ ଜଣା ନାହିଁ ଆଜ୍ଞା କେମିତି ବିଶ୍ୱାସ କରିବାକୁ ହବ, ମାତ୍ର ମୋର ପୁଅ ଭଲ ହେଲେ ହେଲା। ସେଇ ରାତ୍ରିରେ ଡାକ୍ତର ଆଜ୍ଞା ପ୍ରାର୍ଥନା କଲେ, ଆଉ ସ୍ୱର୍ଗର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା ଶୁଣିଲେ। ଖ୍ରୀଷ୍ଟିଆନ ପିଲା ପାଇଁ ନାହିଁ, ଖ୍ରୀଷ୍ଟିଆନ ବାପା ପାଇଁ ନାହିଁ, ଖ୍ରୀଷ୍ଟିଆନ ପୁଅ ପାଇଁ ନାହିଁ, ଜଣେ ଅଣ ଖ୍ରୀଷ୍ଟିଆନ ଲୋକ ପାଇଁ ପ୍ରଭୁ ପ୍ରାର୍ଥନା ଶୁଣିଲେ। ହାଲେଲୁୟା। ଆଉ ସେ ପିଲା ମଲା ନାହିଁ ଆଜ୍ଞା, ବଞ୍ଚିଲା। ମଲା ନାହିଁ, ବଞ୍ଚିଲା। ବଞ୍ଚିଲା ଯେ ବଞ୍ଚିଲା ଯେ ବଞ୍ଚିଲା ଯେ ବଞ୍ଚିଲା ଯେ ଆଜି ଯାଏ ବଞ୍ଚିଛି, ଆପଣଙ୍କ ସାମ୍ନାରେ ଠିଆ ହେଇଛି।
Amen.
Hallelujah. ତାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖାଲି ଖ୍ରୀଷ୍ଟିଆନ ମାନଙ୍କ ପ୍ରାର୍ଥନା ଶୁଣନ୍ତି କି ନାଇଁ? ସେ ଅନ୍ୟମାନଙ୍କର ସମସ୍ତଙ୍କର ପ୍ରାର୍ଥନା ଶୁଣନ୍ତି। ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ। ହାଲେଲୁୟା। ଆଜି ଆପଣ ଯେ ବି ହୁଅନ୍ତୁ ନା କାହିଁକି, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ, ସେ ଆପଣଙ୍କ ପ୍ରାର୍ଥନା ଶୁଣିବେ, ଆପଣଙ୍କ ଦୁଃଖ ଦୂର କରିବେ, ଆପଣଙ୍କ ପାପ ମୋଚନ କରିବେ, ଆପଣଙ୍କ ଜୀବନର କ୍ଲେଶ ଅଭିଶାପକୁ ଦୂର କରିବେ। ସେ ପ୍ରଭୁ ଯୀଶୁ ବିଦେଶୀ ଦେବତା ନୁହନ୍ତି, ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ଆଉ ସେଇ ପ୍ରଭୁ ଆମ୍ଭମାନଙ୍କ ନିମନ୍ତେ, ସମଗ୍ର ବିଶ୍ୱ ନିମନ୍ତେ, ପାପର ବୋଝ ନେବା ନିମନ୍ତେ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଲେ, ମାନବ ରୂପରେ ଜନ୍ମ ଗ୍ରହଣ କଲେ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଯେତେବେଳେ ତାଙ୍କୁ 30 ବର୍ଷ ବୟସ ହେଲା, ସେ ନାଜରିତରୁ ଚାଲି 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 ଯର୍ଦ୍ଦନ ନଦୀ ତୀରକୁ ଆସିଲେ। ଆଉ ଯର୍ଦ୍ଦନ ନଦୀ ତୀରରେ ଯୋହନ ବୋଲି ଜଣେ ବାପ୍ତିଜକ ସାଧୁ ଥିଲେ। ଆଉ ସେ ଯୀଶୁଙ୍କୁ ଦୂରରୁ ଦେଖିଲେ ଆଉ କହିଲେ, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବୋହି ନିଅନ୍ତି। ବୋଲ ଯୀଶୁ ମସିହ କି। ଯୀଶୁ କିଏ? ଈଶ୍ୱରଙ୍କର ମେଷ ଶାବକ। ସେ କଣ କରନ୍ତି? ଜଗତର ପାପ ବୋହି ନିଅନ୍ତି। ଜଗତର ବୋଲି କହିଲେ କାହାର? ଖାଲି ଆମେରିକାର କି? ହଁ? ନାଇଁ, ଖାଲି ଚାଇନାର କି? ଭାରତର ମଧ୍ୟ କି? ନାଇଁ, ଭାରତରେ ବି ନାଇଁ। ଜଗତର ବୋଲି କହିଲେ ପୁରା ସାରା ସମଗ୍ର ବିଶ୍ୱର ପାପକୁ ସେ ବହନ କରି। ହାଲେଲୁୟା। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ଧର୍ମରେ ସୀମିତ ନୁହନ୍ତି।
ଯୀଶୁ ଖ୍ରୀଷ୍ଟ ଧର୍ମ ପରିବର୍ତ୍ତନ କରିବାକୁ ଆସିନଥିଲେ, ଯୀଶୁ ଖ୍ରୀଷ୍ଟ ମନ ପରିବର୍ତ୍ତନ କର ବୋଲି କହିଲେ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କୋଉ ଧର୍ମ ପ୍ରଚାର କଲେ ଆଜ୍ଞା? ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ନୁହନ୍ତି, ଏଟା ଜାଣିଛନ୍ତି କି ନାହିଁ? ଯୀଶୁ ନିଜେ ଖ୍ରୀଷ୍ଟିଆନ ନଥିଲେ। ଯୀଶୁଙ୍କର 12 ଜଣ ପ୍ରେରିତ ବି ସେମାନେ ମଧ୍ୟ ଖ୍ରୀଷ୍ଟିଆନ ନଥିଲେ। ପ୍ରଥମ ଖ୍ରୀଷ୍ଟିଆନ କିଏ ହେଲେ? ବାଇବଲରେ ଲେଖାଯାଏ, ଆନ୍ତିଓଖିଆ ବୋଲି ଗୋଟେ ଗ୍ରାମର ବିଶ୍ୱାସୀ ମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାୟିତ ହେଲେ। ଅର୍ଥାତ୍ ଯୀଶୁ ମଧ୍ୟ ଖ୍ରୀଷ୍ଟିଆନ ନଥିଲେ କି 12 ଜଣ ପ୍ରେରିତ ଖ୍ରୀଷ୍ଟିଆନ ନଥିଲେ। ଲୋକମାନେ ଖ୍ରୀଷ୍ଟିଆନ ବୋଲି ନାମ ଦେଇଥିଲେ। ତମେ ମତେ ଖ୍ରୀଷ୍ଟିଆନ ବୋଲି ଡାକିଲେ ଚଳିବ, ବିଶ୍ୱାସୀ ବୋଲି ଡାକିଲେ ଚଳିବ, ଯୀଶୁଙ୍କର ଚେଲା, ଯୀଶୁଙ୍କର ପିଲା, ଯାହା ଡାକିଲେ ଚଳିବ। ମୁଁ ଜାଣେ ମୋର ପ୍ରଭୁ ଯୀଶୁଙ୍କୁ, କାରଣ ସେ ମୋର ତ୍ରାଣକର୍ତ୍ତା ଅଟନ୍ତି। ହାଲେଲୁୟା। ଆଜି ଅନେକ ଅଛନ୍ତି ଯୋଉମାନେ ଖ୍ରୀଷ୍ଟିଆନ ନୁହନ୍ତି, କିନ୍ତୁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଯୀଶୁଙ୍କର ଆଜ୍ଞା ପାଳନ କରୁଛନ୍ତି। ସେମାନେ ଜଳର ବାପ୍ତିସ୍ମ ନେଇଛନ୍ତି। ସେମାନେ ଖ୍ରୀଷ୍ଟିଆନ ନୁହନ୍ତି, ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ପାପକୁ ବହନ କରି ନେବା ନିମନ୍ତେ, ସମସ୍ତ ଜଗତର ପାପ ବହନ କରି ନେବା ନିମନ୍ତେ ପୃଥିବୀ ପୃଷ୍ଠକୁ ଆସିଲେ। ପାପ ବହନ କରି ନେବା ସହଜ କଥା ନୁହେଁ, କାରଣ ପାପର ବେତନ ତ ମୃତ୍ୟୁ ଅଟେ। ପାପ ବୋଲି କହିଲେ ଅନ୍ୟାୟ, ଅତ୍ୟାଚାର, ଅପରାଧ ଅଟେ। ଅନ୍ୟାୟ, ଅତ୍ୟାଚାର, ଅପରାଧର ନ୍ୟାୟ କରାଯିବା ଦରକାର, ଦଣ୍ଡ ମିଳିବା ଦରକାର। ସମଗ୍ର ଜଗତର ପାପକୁ ଯଦି ଏକାଠି କରାଯିବ, ତାହେଲେ ସେଇ ଦଣ୍ଡ କେତେ ବଡ ଭୟଙ୍କର ଦଣ୍ଡ। ଆଉ ସେଇ ଦଣ୍ଡକୁ ବହନ କରିବା ପାଇଁ ସାଧାରଣ ମନୁଷ୍ୟ ସକ୍ଷମ ନୁହେଁ। ତେଣୁ ସ୍ୱୟଂ ଈଶ୍ୱର ମାନବ ରୂପରେ ପୃଥିବୀ ପୃଷ୍ଠକୁ ଆସିଲେ ଆଉ ସେ ଦଣ୍ଡକୁ ନିଜ ଉପରେ ନେଲେ। ସେଥିପାଇଁ କ୍ରୁଶର କଥା କଣ ଅଟେ, ଆଗାମୀ କାଲି ଆମେ ଶୁଣିବାକୁ ଯିବା। କ୍ରୁଶ ଏକ ମହାଯଜ୍ଞ ଅଟେ। କ୍ରୁଶ କଣ ଅଟେ? ଗୋଟିଏ ଯଜ୍ଞ ଅଟେ। ଯଜ୍ଞ ଭାରତୀୟ ଭାଷାରେ ଏକ ବଳିଦାନ ଅଟେ। କ୍ରୁଶ ଏକ ବଳିଦାନ ଅଟେ, ଯଜ୍ଞ ଅଟେ। ଆଉ ସେଇ ଯଜ୍ଞ ଦ୍ଵାରା ସମଗ୍ର ବିଶ୍ୱର ମାନବ ଜାତିର ପାପର ପ୍ରାୟଶ୍ଚିତ ହୁଏ। ଯେ କେହି ସେ କ୍ରୁଶ ଉପରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସନ୍ତୁ ଆମମାନଙ୍କ ଚକ୍ଷୁ ବନ୍ଦ କରିବା। ଆଜି ତ ସମୟ ହେଇଗଲାଣି। ପ୍ରଭୁଙ୍କ ଇଚ୍ଛା ହେଲେ ଆସନ୍ତାକାଲି ଆମମାନେ କ୍ରୁଶର କଥା ଆହୁରି ଗଭୀର ଭାବରେ ଧ୍ୟାନ କରିବାକୁ ଯିବା। ଆସନ୍ତୁ ଆମମାନଙ୍କ ଚକ୍ଷୁ ବନ୍ଦ କରିବା, ଶୁଣିଥିବା ବାକ୍ୟକୁ ମନେ ମନେ ଧ୍ୟାନ କରିବା। ଏଇ ଜଗତରେ କେହି ଧାର୍ମିକ ନାହିଁ, ଜଣେ ସୁଦ୍ଧା ନାହିଁ। ସମସ୍ତେ ପାପ କରି ଈଶ୍ୱରଙ୍କ ଗୌରବ କିନ୍ତୁ ଈଶ୍ୱର ଆମମାନଙ୍କ ପାପର ପ୍ରାୟଶ୍ଚିତ କରିବା ପାଇଁ କାଲବରୀ କ୍ରୁଶ ଉପରେ ତାହାଙ୍କ ପୁତ୍ରଙ୍କୁ ବଳିଦାନ କରିଅଛନ୍ତି, ଯେପରି ଯେ କିଏ ତାହାଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ।